ଟିଟିଲାଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରଙ୍କୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିବାର ପିଛା 1000 ଟଙ୍କା ଜୀବିକା ସହାୟତା ରାଶି ପ୍ରଦାନର ଶୁଭାରମ୍ଭ ସହ ବିଜୁ କନ୍ୟାରତ୍ନ ଆଶୀର୍ବାଦ ଯୋଜନା ନୂତନ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଥିଲେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ। ଏହି ଅବସରରେ ଟିଟିଲାଗଡ଼ର ଉପଜିଲ୍ଲାପାଳ ରିହାନ ଖେତ୍ରୀ, ବିଡିଓ ସୁଶାନ୍ତ ରଣା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି, ସିଡିପିଓ କାନ୍ତିଲତା ସାହୁ, ଡିସିପିଓ ଲକ୍ଷ୍ମୀ ସିଂ, ଜଗୁଆ ସରପଞ୍ଚ ଶ୍ରୀମତୀ ମୀନା ସାହୁଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀମତୀ ସାହୁ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଆଣିଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇବା ସହ ପୂର୍ବରୁ ଲୋକଙ୍କ ଥିବା ଅଭିଯୋଗ ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ଲୋକେ ବାରମ୍ବାର ତାଙ୍କୁ ପାଞ୍ଚ ପାଞ୍ଚ ଥର ସରକାର ଗଠନ କରିବାରେ ସକ୍ଷମ କରାଇଛନ୍ତି। ସେଥିପାଇଁ ଆଶା ବିଶ୍ୱାସ ଯେ ପୁଣିଥରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଆସିବ ବୋଲି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ନିଜ ବକ୍ତବ୍ୟରେ କହିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଭତ୍ତା କୋଭଳି ଭାବରେ ବଢିବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଖୁସି ଖବର ଦେଇଛନ୍। ଯେନ୍ମାନେ ଘରେ ବାପା ମା ରହୁଛନ୍, ଆପଣମାନେ ଜାଣିଛନ୍ ଯେ ଭତ୍ତା ଗୋଟେ ମୁଖ୍ୟ ଜିନିଷ, ଯେନ୍ଟା କି ଗୋଟେ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଲାଗି ନିହାତି ଆବଶ୍ୟକ ଥାଏ। ଯେତେବେଳେ ଭତ୍ତା 500 ଟଙ୍କା ଥିଲା, ଆଜି ସେଇ ଭତ୍ତା ଆଉ 500 ବଢି 1000 ହେଇଛି। ଆଉ ତାର ସାଙ୍ଗେ ଆଶୀର୍ବାଦ ଯୋଜନା, ଯେନ୍ ଯୋଜନା ଆପଣମାନେ ଜାଣିଛନ୍ ଯେ କୋଭିଡ ଭଳି ମହାମାରୀ ଯେତେବେଳେ ଆସିଥିଲା, ସମସ୍ତଙ୍କ ମନରେ ଗୋଟେ ଦୁଃଖ ଯେ ପରିବାରର ଜଣେ ବାପା କି ମା ଯେତେବେଳେ ଆମେ ହରଉଥିଲୁ, ସେ ପିଲା କୋଭଳି ଭାବରେ ଅନାଥ ହେଇଯାଉଥିଲା, ପିଲାର ଭବିଷ୍ୟତ ନେଇ ସେ ପରିବାରରେ କୋଭଳି ଭାବରେ ଦୁଃଖ ସମୟ ଆସିଥିଲା। ତାର ସାଙ୍ଗେ ଯୋଉମାନେ ହିତାଧିକାରୀ ଅଛନ୍, ଯେନ୍ମାନେ ରାସନରେ ଆପଣମାନେ ଚାଉଳ ପାଉଛନ୍, ସେମାନଙ୍କ ଲାଗି ମଧ୍ୟ ଆଜି ଦିଆଯିବ 1000 ଟଙ୍କା। ସେହି ଅବସରରେ ସଭା ମଞ୍ଚରେ ଉପସ୍ଥିତ ଟିଟଲାଗଡ଼ର ସବକଲେକ୍ଟର ମହୋଦୟ, ମଞ୍ଚରେ ଉପସ୍ଥିତ ବ୍ଲକର ଚେୟାରମ୍ୟାନ, ସମସ୍ତ ଜିଲ୍ଲା ପରିଷଦ ଠାରୁ ଧରି ସମସ୍ତ ସରପଞ୍ଚ ମାନେ, ସିଡିପିଓ, ବ୍ଲକର ବିଡିଓ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥି ମାନେ, ମଞ୍ଚ ତଳେ ଉପସ୍ଥିତ ମୋର ସବୁ ଗୁରୁଜନ ମାନେ, ମା ଭଉଣୀ ମାନେ, ପ୍ରେସ ମିଡିଆ ଭାଇମାନେ, ସବୁକୁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସବୁକୁ ମୋର ଜୁହାର। ସାହସ ଦେଇଛି, ଶକ୍ତି ଦେଇଛି, ମତେ ଶୁଭେଚ୍ଛା ଦେଇଛି, ମତେ ପ୍ରତି ପାଦେ ଚାଲିବା ଲାଗି ଆପଣମାନେ ସହଯୋଗ କରିଛନ୍, ସେଥିଲାଗି ମୋ ହୃଦୟ ସହ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ଜାଣିଛନ୍ ଯେ ଆମର ବ୍ଲକର ଉନ୍ନତି, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି, ଆଜି ଯଦି 2014ରେ ଆପଣମାନେ ମତେ ସହଯୋଗ କଲେ, ବିଧାୟକ ଭାବରେ ନିର୍ବାଚିତ କଲେ, ଯୋଉ ହିସାବରେ ପ୍ରତି ପାଦେ ସହଯୋଗ କରି ଆଜି ପରିବର୍ତ୍ତନ ଆଣିଛନ୍ ଆଉ ଏ ବିକାଶର ରାସ୍ତା ଖୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦରେ ଆମେ କାମ କରିପାରୁଛୁ। ଯେତେବେଳେ କୋଭିଡ ମହାମାରୀ ଆସିଲା, ମୁଇଁ କହୁଥିଲି ଆମର ଚେୟାରମ୍ୟାନକୁ, ଯେନ୍ ସମୟରେ ମୁଁ ମଧ୍ୟ ସେଇ ମହିଳା ଶିଶୁ ବିକାଶର ମନ୍ତ୍ରୀ ଭାବରେ 3 ବର୍ଷ କାମ କରିବା ଲାଗି ସୁଯୋଗ ପାଇଥିଲି, ସେ ସମୟରେ ମା ମାନଙ୍କ ଲାଗି ଗୋଟେ ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା, ମିଶନ ଶକ୍ତି ବିଭାଗକୁ ଗୋଟେ ସ୍ୱତନ୍ତ୍ର ବିଭାଗ।
ବିଭିନ୍ନ ବିଭାଗ ତରଫରୁ ବହୁତ ସଚେତନତା କାର୍ଯ୍ୟକ୍ରମ ହେସି, ଯେନ୍ଟା କି ଆମର ଜନପ୍ରତିନିଧିଙ୍କ ସହଯୋଗରେ ହେସି। ତ ଏଥିରେ ଯଦି ସଚେତନ ହଉଛନ୍ ବୋଲେ କିଛି ନାଇଁ ହେଲେ ବି 70-80% ସଚେତନ ହଉଛନ୍। ଯେତେବେଳେ ଆମେ ଏରିଆକୁ ବୁଲି ଯାଏସୁ, ସେ 70% ଲୋକଙ୍କର ସାଙ୍ଗେ ଆମର ପାଲା ନାଇଁ ପଡେ, ଯେନ୍ ବଚିଗଲା 30% ଲୋକର ସାଙ୍ଗେ ପାଲା ପଡୁଛି। ସେଇ ଜାଗାରେ ଆମକୁ କହେସନ୍ ଯେ ଆମର ଭତ୍ତା ନାଇଁ ହେବା, କିଏ କହେସନ୍ ଯେ ଆମର କାର୍ଡ ନାଇଁ ହେବା। ତ ଆପଣ ମାନଙ୍କୁ ଅନୁରୋଧ କରୁଛେ, ଆଜି ଯେତେ ଲୋକ ଇ ଜାଗାରେ ଉପସ୍ଥିତ ହେଇଛନ୍ ଆଉ ଯେନ୍ ସରକାରଙ୍କ ଯୋଜନାରେ ଲାଭ ପାଉଛନ୍, ଘରକେ ଯାଉନ୍, ଗାଁ ଗହଳିରେ ଆମର ଯେନ୍ ଜାଗାରେ ଗୋଟେ ବସିକରି ଆଲୋଚନା ହେଲେ କହିବେ ଯେ ସରକାରଙ୍କର ଇ ଯୋଜନା ମାନେ ଅଛେ ଆଉ କେନ୍ କେନ୍ ଷ୍ଟେପ ବାଇ ଷ୍ଟେପ ଗଲେ ଆମେ ଏଇ ସୁବିଧାକେ ପାଇପାରମୁ ବେଲେ ଆମେ ଯେନ୍ 30% ଲୋକଙ୍କ ସାଙ୍ଗେ ଯାଇକରି ଆମେ ଯେନ୍ ଆଲୋଚନା କରସୁ, ସେଟା ଧୀରେ ଧୀରେ କମିଯିବା। ତ ଆଜିର ଏହି କାର୍ଯ୍ୟକ୍ରମରେ ଯିଏକି ନିଜର ବ୍ୟସ୍ତ ଜୀବନରୁ ସମୟ ବାହାର କରି କରି ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଯିଏକି ଶାନ୍ତ, ଶିଷ୍ଟ, ସରଳ, ବିନମ୍ର ବ୍ୟବହାରର ଧନୀ, ଅଞ୍ଚଳର ବିକାଶର ସାଥୀ, ସେ ହଉଛନ୍ ଆମର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ ଆମେ ଆମର ବ୍ଲକ ତରଫରୁ। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଉପଜିଲ୍ଲାପାଳ ମହୋଦୟ, ସେ ବି ତାଙ୍କର ବହୁତ ବ୍ୟସ୍ତ ଜୀବନରୁ ସମୟ ବାହାର କରି କରି ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ।
ତାର ସାଙ୍ଗେ ସାଙ୍ଗେ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଆଉ ଆମର ଭାଇସ୍ ଚେୟାରପର୍ସନ ମହୋଦୟଙ୍କୁ ଧନ୍ୟବାଦ। ଏବଂ ଯାହାଙ୍କର ପ୍ରଚେଷ୍ଟାରେ ଆଜିର ଏହି କାର୍ଯ୍ୟକ୍ରମ ସମ୍ଭବ ହେଇପାରିଛେ, ସେ ହେଉଛନ୍ ଆମର ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ରଣା ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ବିଭାଗୀୟ ସମସ୍ତ ଅଧିକାରୀ ଯାହାଙ୍କ ପ୍ରଚେଷ୍ଟାରେ ଆଜି ଏହି କାର୍ଯ୍ୟକ୍ରମ ହେଲା ଆଉ ହିତାଧିକାରୀ ମାନେ, ପ୍ରକୃତ ହିତାଧିକାରୀ ମାନେ ବେନିଫିଟ ପାଇବେ, ସେଥିଲାଗି ସମସ୍ତ ବିଭାଗୀୟ।